ରାଗିଂ ଜନିତ ମୃତ୍ୟୁକୁ ନେଇ ରାଜ୍ୟରେ ଚର୍ଚ୍ଚା ଥମୁନଥିବା ବେଳେ ବାଲେଶ୍ୱର ଜ୍ୟୋତି ହସ୍ପିଟାଲରେ ଏଭଳି ଏକ ଅଭାବନୀୟ ଘଟଣା ଲୋକଲୋଚନକୁ ଆସିଛି। 5 ଦିନ ପୂର୍ବେ ଆତ୍ମହତ୍ୟା ଉଦ୍ୟମ କରି ଜୀବନ ସହ ସଂଘର୍ଷ କରୁଥିବା ଜଣେ ନର୍ସିଂହୋମ୍ ଛାତ୍ରୀ ଗୁରୁବାର ଆଖି ବୁଜିଛନ୍ତି। ଆତ୍ମହତ୍ୟାର କାରଣ ସ୍ପଷ୍ଟ ହୋଇନାହିଁ। ଅନୁମାନ କରାଯାଏ ରାଗିଂ ପାଇଁ ଏଭଳି ଅଘଟଣ ଘଟିଥିବା ସନ୍ଦେହ କରାଯାଉଛି। ସୂଚନା ମୁତାବକ, ସୁର ଥାନା ଅନ୍ତର୍ଗତ ସବିରା ଗ୍ରାମର ଗଙ୍ଗାଧର ବେହେରା ଓ ଗାୟତ୍ରୀ ବେହେରାଙ୍କର ଝିଅ ଲିପ୍ସା ଜ୍ୟୋତି ହସ୍ପିଟାଲରେ ନର୍ସିଂର ଦ୍ୱିତୀୟ ବର୍ଷର ଛାତ୍ରୀ ଥିଲେ। ଚଳିତ ମାସ 3 ତାରିଖରେ ଲିପ୍ସା ହଷ୍ଟେଲ ରୁମ୍ରେ ଫ୍ୟାନ୍ରେ ନିଜ ଆପ୍ରୋନ୍ ବାନ୍ଧି ଆତ୍ମହତ୍ୟାର ଉଦ୍ୟମ କରିଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ସ୍ଥାନାନ୍ତରିତ କରାଯାଇଥିଲା। ଗୁରୁବାର ଅପରାହ୍ନରେ ତାଙ୍କର ମୃତ୍ୟୁ ହୋଇଯାଇଛି। ରବିବାର ଏହି ଘଟଣା ଘଟିଥିଲେ ହିଁ ଏହାକୁ ଚପାଇ ଦେବା ପାଇଁ ଉଦ୍ୟମ ଆରମ୍ଭ ହୋଇଥିଲା। 4 ତାରିଖରେ ଘଟଣା ଲୋକଲୋଚନକୁ ଆସିଥିଲା। 5 ତାରିଖରେ ପରିବାର ଲୋକେ ଏନେଇ ସଦର ଥାନାରେ ଅଭିଯୋଗ କରିଥିଲେ। ଲିପ୍ସା ରାଗିଂ ପାଇଁ ଆତ୍ମହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏହି ଘଟଣାରେ ନିରପେକ୍ଷ ତଦନ୍ତ ସହ ପରିବାର ଲୋକଙ୍କୁ ନ୍ୟାୟ ଭିକ୍ଷା କରିଛନ୍ତି। ପରିବାର ଲୋକଙ୍କ ଅଭିଯୋଗ ଯେ ଘଟଣା ଘଟିବା ଦିନ ରାତି 7:30ରେ ଲିପ୍ସା ଘର ଲୋକଙ୍କ ସହ କଥା ହୋଇଥିଲେ। ରାତି 9ଟାରେ ପରିବାର ଲୋକ ଫୋନ୍ ଆସିଥିଲା, ଲିପ୍ସା ଗୁରୁତର ଅବସ୍ଥାରେ ଥିବା ସେମାନଙ୍କୁ କୁହାଯାଇଥିଲା। ପରିବାର ଲୋକେ ଜ୍ୟୋତି ହସ୍ପିଟାଲରେ ପହଞ୍ଚିଥିଲେ। ସେଠାରେ ଲିପ୍ସା ଗୁରୁତର ଅବସ୍ଥାରେ ଥିବା ଦେଖିବାକୁ ପାଇଥିଲେ। ପରେ ତାଙ୍କୁ ଭୁବନେଶ୍ୱର ସ୍ଥାନାନ୍ତରିତ କରାଯାଇଥିଲା। ସବୁକିଛି ଠିକ୍ ଥିବାବେଳେ ଝିଅ କାହିଁକି ହଠାତ୍ ଆତ୍ମହତ୍ୟା କରିବାକୁ ନିଷ୍ପତ୍ତି ନେଲା ବୋଲି ପରିବାର ଲୋକେ ପ୍ରଶ୍ନ ଉଠାଇଛନ୍ତି। ଏନେଇ ସଦର ଏସ୍ଡିପିଓଙ୍କ ସହ ଆଲୋଚନା କରାଯାଇଥିଲା। ନର୍ସିଂ ଛାତ୍ରୀଙ୍କର ମୃତ୍ୟୁ ହୋଇଥିବା ଖବର ସେ ଜାଣିଥିଲେ ବୋଲି କହିଥିଲେ। ବ୍ୟକ୍ତିଗତ କାମରେ ଜିଲ୍ଲା ବାହାରେ ଥିବାରୁ ପରେ ଏନେଇ ଅଧିକ ତଥ୍ୟ ଦେବେ ବୋଲି କହିଥିଲେ। ବାଲେଶ୍ୱରରୁ ବ୍ୟୁରୋ ରିପୋର୍ଟ, ରିପୋର୍ଟର ନ୍ୟୁଜ୍।